ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଆଜି ହେଉଛି ମା ହିଙ୍ଗୁଳାଙ୍କର ମହାନ ଯାତ୍ରା। ସେହି ମହାନ ଯାତ୍ରାରେ ମାଙ୍କର ପୀଠସ୍ଥଳୀ ହେଉଛି ମା ହିଙ୍ଗୁଳାଙ୍କର। ମା ଯେଉଁଠାରୁ ତାଙ୍କର ଆଲମ ଯାତ୍ରା କରି ବାହାରିବେ, ସେହି ମହାନ ଦେହୁରୀଙ୍କ ଘରୁ ଆଜି ମା ଏବେ ତାଙ୍କର ଆଲମ ଯାତ୍ରା କରି ବାହାରିବେ। ଏହି ଦେହୁରୀ ଘରୁ ଆଲମ ଗଲା ପରେ ମାଙ୍କଠାରେ ସ୍ୱତନ୍ତ୍ର ଭାବେ ପୂଜିତ ହେବେ ସେହି ମା ହିଙ୍ଗୁଳା। ମାଙ୍କ ହିଙ୍ଗୁଳାକୁ ପୂଜା କଲା ପରେ ମାଙ୍କର ଯେଉଁଠାରେ ଉଭାସ୍ଥଳୀ ହୋଇଅଛି, ସେହି ଉଭାସ୍ଥଳୀରେ ଯାଇ ମାଙ୍କୁ ସମର୍ପଣ ଭାବ ଦିଆଯିବ। ସେହି ମାଙ୍କ ଦିବ୍ୟସ୍ଥଳ ଯେଉଁଠୁ ଆଦିସ୍ଥଳ କହିଲେ ବି ହେବ, ମାଙ୍କର ସେଇ ଆଦିସ୍ଥଳ ହେଉଛି ଏହି ଦେହୁରୀ ଘର। ଦେହୁରୀ ଘରଙ୍କ ଠାରୁ ଏହି ବଡ଼ ବିରାଟ ଏକ ଶୋଭାଯାତ୍ରାରେ ମାଙ୍କର ମଶାଣ ଯାତ୍ରା ବି ଅନୁଷ୍ଠିତ ହେବ। ଆପଣମାନେ ବି ସେହି ମଶାଣ ଯାତ୍ରାକୁ ଦର୍ଶନ।